2026-27 ଆର୍ଥିକ ବର୍ଷ ପାଇଁ କଟକ ମହାନଗର ନିଗମର ବଜେଟ୍ ଉପସ୍ଥାପିତ ହୋଇଛି। ଏହି ବଜେଟ୍ରେ 1268 କୋଟି ଟଙ୍କାର ଆୟ ଅଟକଳ କରାଯାଇଥିବା ବେଳେ 1267 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବଜେଟ୍ ଉପସ୍ଥାପିତ ହେବାବେଳେ ମେୟର କହିଛନ୍ତି, କଟକ ସହରର ପୂର୍ଣ୍ଣାଙ୍ଗ ବିକାଶକୁ ଆଖି ଆଗରେ ରଖି ଏଭଳି ଏକ ବଜେଟ୍ କରାଯାଇଛି। ସେପଟେ ବଜେଟ୍ର ରୂପରେଖକୁ ନେଇ କିଛି କର୍ପୋରେଟର ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ଏକ ଆକସ୍ମିକ ବଜେଟ୍ ବୋଲି କହିଛନ୍ତି। ଏହି ବଜେଟ୍ରେ କିଛି ନ୍ୟସ୍ତ ସ୍ୱାର୍ଥ ଅନୁଷ୍ଠାନକୁ ସୁହାଇଲା ଭଳି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମହାନଗର ନିଗମ କେବଳ ସରକାରଙ୍କ ଅନୁଦାନ ଉପରେ ନିର୍ଭର ନକରି ନିଜସ୍ୱ ଆୟର ନୂଆ ନୂଆ ଉତ୍ସ ସୃଷ୍ଟି କରିବାକୁ ସେମାନେ ଦାବି କରିଛନ୍ତି।
ଥିଲା, ଆଜି ଆମର ବଜେଟ୍ ପ୍ରସ୍ତାବଟା ରାଜ୍ୟ ସରକାର ଦିଆଯିବ। 1267 କୋଟି ଟଙ୍କା, ପାଖାପାଖି 1300 ପାଖାପାଖି କୋଟି ଟଙ୍କାର ଗୋଟେ ବଜେଟ୍ ଆମେ ପ୍ରସ୍ତାବ ସବୁ ଲେଭେଲରେ, ଷ୍ଟାଣ୍ଡିଂ କମିଟି ହେଲା, କାଉନସିଲର ଗୋଟେ ରିଭ୍ୟୁ କାଉନସିଲ୍ ଥିଲା, ସେଥିରେ ବି ସେ ପ୍ରସ୍ତାବ ପ୍ଲେସ୍ କରାଯାଇଥିଲା। ଏଠି ବି କିଛି ଆଡ଼ିସନ୍ ଆଜି ହେଲା। ଏସବୁ ମିଶେଇକି ଆମେ ରାଜ୍ୟ ସରକାର ଉପସ୍ଥାପନ କରୁଛୁ। କଟକ ସହରକୁ କିଭଳି ଭାବରେ ସୁସ୍ଥ, ସ୍ୱଚ୍ଛ ଏବଂ କଟକ ସହର ଗୋଟିଏ ସୌନ୍ଦର୍ଯ୍ୟକରଣ ସହରରେ ପରିଣତ ହେବ, ତା ପାଇଁ ଯାହା ଯାହା ଦରକାର ଆମେ ସେ କ୍ଷେତ୍ରରେ, ସେ ଲାଇବ୍ରେରୀ କଥା କୁହାଯାଉ, ସେ ଆପଣଙ୍କର ସାନିଟେସନ୍ କଥା କୁହାଯାଉ, ଡ୍ରେନେଜ୍ କଥା କୁହାଯାଉ, ସବୁ ପ୍ରୋଜେକ୍ଟକୁ ହିସାବ କରିବା। ଏ 1267 କୋଟି ଟଙ୍କା ଛାଡ଼ିଦେଲେ 520 କୋଟି ଟଙ୍କାର BSW drain ବି ସାଙ୍କସନ୍ ହେଇଛି, ଟେଣ୍ଡର ହେଉଛି, ହାଇକୋର୍ଟ ମନିଟର କରୁଛି।
ଆଜି ତ ଯୋଉ 1267 କୋଟି ଟଙ୍କା ଯୋଉ ବଜେଟ୍ ହେଇଛି, ଗୋଟେ ଆକସ୍ମିକ ବଜେଟ୍ ହେଇଛି। ତାକୁ ଆମେ ନେଇ କିଛି ଆମର କୋଶ୍ଚିନ୍ ରହିଥିଲା, ଯୋଉଟାକି ଏଷ୍ଟାବ୍ଲିଶମେଣ୍ଟର କଷ୍ଟରେ ସେମାନେ ରଖିଛନ୍ତି 235 କୋଟି 26 ଲକ୍ଷ ଟଙ୍କା, ଯୋଉଟାକି 2.5% ହାଇକ୍ ରହୁଛି, ଯୋଉଟାକି ଖାଲି ଏମ୍ପ୍ଲୟି ମାନଙ୍କର ବେନିଫିଟରେ ହିଁ ଲାଗୁଛି, ଯୋଉଟାକି ସାଧାରଣ ପବ୍ଲିକର କୌଣସି କାର୍ଯ୍ୟରେ ଆସୁନାହିଁ। ତେଣୁ ସେଥିପ୍ରତି ଆମର ଗୋଟେ କୋଶ୍ଚିନ୍ ରହିଥିଲା। ହେଲ୍ଥ ଆଉ ସାନିଟେସନ ବାବଦରେ ଗୋଟେ 91.53 କରୋଡ଼ ଗୋଟେ ରହିଥିଲା, ଯୋଉଟାରେ କି 7% ଏକ୍ସେସ୍ ରହୁଛି। ତେଣୁ ବାରମ୍ବାର କୋଉ ଜିନିଷଟା ଯୋଉଟାକି କାର୍ଯ୍ୟକାରୀ ନୁହେଁ, ଅସମ୍ଭବ ବଜେଟ୍, ସେଇଟାକୁ ଆଣି ଉପସ୍ଥାପନ କରୁଛନ୍ତି। ଆଉ ଗୋଟେ ଆମର ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।